ମା କୋଳରେ ଫୁଲଟିଏ ପରି ଖେଳି ବୁଲୁଥିବା ଏ ଶିଶୁଟିର ବା କି ଦୁଃଖ ଥାଇପାରେ? ତା ଖେଳ ଦେଖିଲେ କେବଳ ମା କାହିଁକି, ଆପଣଙ୍କର ବି ମନ ପୁରି ଯାଉଥିବ। ହେଲେ ଏହି କୋମଳମତି ଶିଶୁଟି ପାଇଁ ମଧ୍ୟ ଈଶ୍ୱରଙ୍କ ପାଖରେ ଦୁଃଖଟିଏ ଅଛି। ସବୁବେଳେ ହସୁଥିବା ଏହି ପିଲାଟି ପାଇଁ ଏବେ ତା ପୁରା ପରିବାର ଚିନ୍ତାରେ। ଆପଣ ଭାବୁଥିବେ, ଏଡ଼େ ସୁନ୍ଦର ପିଲାଟିଏ ପୁଣି ଦୁଃଖ କ'ଣ? ସେ ତ ମା କୋଳରେ ବସି ବେଶ ହସୁଛି ଆଉ ଖେଳୁଛି। ନା ଦର୍ଶକ ବନ୍ଧୁ, ପିଲାଟିଏ ବୋଲି କଷ୍ଟ ତା ମୁହଁରୁ ଜଣାପଡ଼ୁନି ସିନା, ତା କଷ୍ଟ ତା ଭିତରେ ହିଁ ରହିଯାଉଛି। ଆଗପଟେ ହସ ହସ ମୁହଁ ଆଉ ପଛପଟେ ଲୁଚିଛି ଏକ ବଡ଼ ବିପଦ। ଏ ଫଟୋକୁ ଦେଖନ୍ତୁ। ଇଏ ହେଉଛି ପିଲାଟିର ଆଗପଟ ଆଉ ଏହା ତା ପଛପଟ। ମାତ୍ର 1.5 ବର୍ଷର ଏହି ଶିଶୁ ପିଠିରେ ବାହାରିଛି ଏକ ବିଶାଳ ଟ୍ୟୁମର ବା ଆବୁ। ଟ୍ୟୁମରଟି ଏତେ ଭୟଙ୍କର ଦିଶୁଛି ଯେ ତାକୁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ମଧ୍ୟ ଆମକୁ ଭଲ ଲାଗୁନି। ଏକ କ୍ରିକେଟ ବଲ୍ ଠାରୁ ମଧ୍ୟ ଏହା ବଡ଼। ପୁରୀ ଜିଲ୍ଲା ଗୋପ ବ୍ଲକ ଡଭାର ଗାଁର ତ୍ରିଲୋଚନ ଓଝା ଏବଂ ସୁରାନୀ ଓଝାଙ୍କର ଇଏ ହେଉଛି ଏକମାତ୍ର ପୁଅ। ନାଁ ତାର ଗଣେଶ। ବୟସ ମାତ୍ର 1.5 ବର୍ଷ। ଜନ୍ମ ହେବା ଦିନଠାରୁ ପିଠିରେ ଏକ ଛୋଟ ଆବୁ ବାହାରିଥିଲା। ତାକୁ କେହି କିନ୍ତୁ ଗୁରୁତ୍ୱ ଦେଇନଥିଲେ। ଧୀରେ ଧୀରେ କିନ୍ତୁ ଆବୁଟି ବଢ଼ିବାରେ ଲାଗିଲା ଆଉ ବଢ଼ି ବଢ଼ି ଏବେ ଏଭଳି ଅବସ୍ଥାରେ ପହଞ୍ଚି ଯାଇଛି। ଫଳରେ ପିଲାଟି ନା ଟିକିଏ ଭଲରେ ଶୋଇପାରୁଛି ନା ବସିପାରୁଛି। ତାର ଅପରେସନ ନିହାତି ଆବଶ୍ୟକ ହୋଇପଡ଼ିଛି। କିନ୍ତୁ ମିସ୍ତ୍ରୀ କାମ କରି ଗୁଜୁରାଣ ମେଣ୍ଟାଉଥିବା ତ୍ରିଲୋଚନଙ୍କର ଏବେ ରୋଜଗାର ନାହିଁ। କେମିତି କରିବେ ପୁଅର ଚିକିତ୍ସା, ତାକୁ ନେଇ ସେ ଚିନ୍ତାରେ। କିଛି ଦିନ ତଳେ କେଉଁଠୁ କେମିତି ଟଙ୍କା ଯୋଗାଡ଼ କରି ଏମ୍ସରେ ପୁଅର ଚିକିତ୍ସା କରାଇଥିଲେ। କିନ୍ତୁ ଆର୍ଥିକ ଦୁରବସ୍ଥା ଯୋଗୁଁ ଅଧିକ ଚିକିତ୍ସା ଆଉ ହୋଇପାରିଲା ନାହିଁ। ତ୍ରିଲୋଚନ ଏବେ ସହାୟତା ପାଇଁ ହାତ ପାତିଛନ୍ତି ଅନ୍ୟ ଆଗରେ।
ଏମ୍ସ ଯାଇଥିଲୁ ଆଉ କ୍ୟାପିଟାଲ ଯାଇଥିଲୁ, ସବୁଆଡ଼େ ଯାଇଥିଲୁ।
ମାନେ ବର୍ତ୍ତମାନ ଘରକୁ ଫେରି ଆସିଛନ୍ତି ଯେ କ'ଣ ଚାହୁଁଛନ୍ତି, ସରକାରଙ୍କୁ କ'ଣ ନିବେଦନ କରିବେ?
ଅପରେସନ୍ କେମିତି ଶୀଘ୍ର ହେବ।
ଶିଶୁ ଗଣେଶ ପାଇଁ ଏବେ ପୁରା ଘର ଚିନ୍ତାରେ। ପ୍ରଶ୍ନ ଉଠୁଛି, ଗରିବ ମଣିଷର ଛୁଆଟିଏ ପାଇଁ ଏ ଦୁନିଆରେ ଚିକିତ୍ସା ସୁବିଧା କ'ଣ ନାହିଁ? ଦର୍ଶକ ବନ୍ଧୁ, କୁନି ପୁଅ ଗଣେଶର ଏହି ଭିଡ଼ିଓଟିକୁ ଏତେ ପରିମାଣରେ ସେୟାର କରନ୍ତୁ ଯେ ଯେମିତି ଏ ଖବର ସରକାରଙ୍କ ପାଖରେ ଏବଂ ଆମ ସମାଜର ହୃଦୟବାନ ଲୋକଙ୍କ ପାଖରେ ପହଞ୍ଚିଯିବ ଆଉ ଅଭିଶପ୍ତ ଶୈଶବ ପାଇଥିବା ବିଚରା ଗଣେଶ ଭଲ ହୋଇ ବଡ଼ ମଣିଷ ହେବ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।